ମୁଣ୍ଡରେ ବର୍ଷା ଓ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ପରେ ଫୁଲିଛି ମହାନଦୀ। ପର୍ଯ୍ୟାୟକ୍ରମେ ହୀରାକୁଦ ଜଳଭଣ୍ଡାର 26ଟି ଗେଟ୍ ଖୋଲିଛି। ଏହାପରେ ବଢ଼ିଛି ମହାନଦୀର ଜଳସ୍ତର। ତଳମୁଣ୍ଡରେ ବନ୍ୟା ଭଳି ସ୍ଥିତି। କଟକ ଜିଲ୍ଲାର ତଳି ଅଞ୍ଚଳରେ ଥିବା ନଦୀ ଅବବାହିକା ଅଞ୍ଚଳରେ ପଶିଛି ମହାନଦୀର ପାଣି। ବାଙ୍କି ହୁଳୁହୁଳା ବ୍ରିଜ୍ ଉପରେ 2 ଫୁଟରୁ ଅଧିକ ପାଣି। ଫଳରେ ଏହି ରାସ୍ତା ଦେଇ ବାଧାପ୍ରାପ୍ତ ହୋଇଛି ଗମନାଗମନ। ପାଣି ସୁଅ ଭିତରେ ବିପଦପୂର୍ଣ୍ଣ ଭାବରେ ଲୋକ ଯାଆସ କରୁଛନ୍ତି। ବହୁ ଚାଷ ଜମି ବି ଜଳମଗ୍ନ।
ହୁରାମୁହଁ ପୋଲରେ ପାଣି ଅଛି, ପାଣି କମିନି, କେମିତି ଯିବା ଆସିବା କରିବ ଭାରି ଅସୁବିଧା ଲୋକମାନଙ୍କର ହେଉଛି। ଆଉ ଏମିତିଆ କଥା, ଫସଲ ତ ସବୁ ବାଇଗଣ ଲଗେଇଥିଲୁ ଗଲା, ବୋଦି ଲଗେଇଥିଲୁ ଗଲା, ଆଉ କ'ଣ କେମିତି କରିକି ଚଳିବୁ ଆମେ?
ପାଣି 3 ଫୁଟ ଯାଇ ହେଉନି। ଆଉ ଆଜ୍ଞା, ୟା ପାଇଁ କ'ଣ ବନ୍ଦୋବସ୍ତ କରିବି? ଏ ଲୋକ ଠିଆ ହେଇକି ହେଇକି ଯାଉଛନ୍ତି। 2 ଘଣ୍ଟା ଯିବା ଲୋକ 4 ଘଣ୍ଟା ଲାଗୁଛି। ହେଇକି ଠିଆ ହେଇଛନ୍ତି ଲୋକ, ଡେଣା ଧରିକି ପାରି କରୁଛନ୍ତି।
ମହାନଦୀର ବନ୍ୟା ପାଣି ଘେରରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ। ଜଳବନ୍ଦୀ ହୋଇଛନ୍ତି ଫତେଗଡ଼ ମଣିପୁର ଗାଁ ସମେତ ମାଣିତ୍ରୀ, ଗୁଡ଼ୁପଡ଼ା ଓ ବଡ଼ ବଡ଼ ଗାଁର ଶହ ଶହ ଲୋକ। ମଣିପୁର ଗାଁ ରାସ୍ତା ଉପରେ 2ରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ପାଣିରେ ବୁଡ଼ିଛି ଚାଷ ଜମି।
ଏଥିରେ ଆମେ କୁଆଡ଼େ ଏ ଘରୁ ବାହାରି ପାରୁନୁ, ରାସ୍ତାଘାଟ ସବୁ ବନ୍ଦ, ଖାଇବା ପିଇବା ବି କିଛି କରିପାରୁନୁ, ଆଉ କୁଆଡ଼େ ତ ଯାଇପାରୁନୁ, ଚାରିପାଖେ ପାଣି, ଆଉ କ'ଣ କରିବୁ?
ବନ୍ୟା ହେଲା ପରେ ଆଜ୍ଞା ତ ଏଇଠି ଆମର ପାଣି ଘେର ହେଇକିନି ଧାନ ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମର ଏ ଗୁଡ଼େ ଗାଁ, 5-7 ଖଣ୍ଡ ଗାଁ ପୁରା ବନ୍ୟାରେ ଆମର ବୁଡ଼ି ଯାଇଛି।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। କାଲିଠୁ ରାଜ୍ୟରେ ପୁଣି ବର୍ଷା ହେବ। 4 ଦିନ ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିରୁ 8 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖରୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। 20 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। 21 ତାରିଖ ଯାଏଁ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
18 तारीख को कोस्टल उड़ीसा और उसके साथ अनुगुल, ढेंकनाल, बौध, कंधमाल, रायगड़ा, कोरापुट, मलकानगिरी में आइसोलेटेड में येलो वार्निंग दी गई है हैवी रेनफॉल के लिए। उसका इस जगह पर थंडरस्टॉर्म विद लाइटनिंग होने के लिए भी येलो वार्निंग दी गई है। 19 तारीख को भी इन्हीं जगह पर और नवरंगपुर साथ में आके तो वहाँ पर भी रेनफॉल के साथ आइसोलेटेड प्लेस में हैवी रेनफॉल के लिए और थंडरस्टॉर्म के लिए येलो वार्निंग दी गई।
ଅଗଷ୍ଟରେ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିଲା। ସେପ୍ଟେମ୍ବରରେ ଲଘୁଚାପ ବର୍ଷା ନିଅଣ୍ଟିଆ ଭରଣା କରିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 5% କମ୍ ବର୍ଷା ରେକର୍ଡ ହୋଇଛି। 2 ଜିଲ୍ଲାରେ ଅତ୍ୟଧିକ, 24 ଜିଲ୍ଲାରେ ସ୍ୱାଭାବିକ ଓ 4 ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ। Bureau report, Kalinga TV.